ସମଗ୍ର ଦେଶ ସହ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥାଏ। ଜିଲ୍ଲା ପ୍ରଶାସନକୁ ଏନେଇ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ କଣ୍ଟାକ୍ଟ ଟ୍ରେସିଂକୁ ସହଜ କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନକୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ସମସ୍ତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ଏଥିପାଇଁ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ନିୟମ କୋହଳ ହେବା ପରେ କେନ୍ଦୁଝର ଜିଲ୍ଲା ଘଟଗାଁରେ ଏବେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି। ତେବେ କଣ୍ଟ୍ରାକ୍ଟ ଟ୍ରେସିଂକୁ ସହଜ କରିବା ପାଇଁ ଜିଲ୍ଲା ପ୍ରଶାସନ ଦେଇଥିବା ନିର୍ଦ୍ଦେଶ ପ୍ରତି ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବେଶ୍ ସଚେତନ ଥିବା ଦେଖିବାକୁ ମିଳିଛି। ଘଟଗାଁ ଅଞ୍ଚଳର ଉଭୟ କ୍ଷୁଦ୍ର ଓ ବୃହତ୍ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ପ୍ରତ୍ୟେକ ଦିନ ଆସୁଥିବା ଗ୍ରାହକମାନଙ୍କ ସମସ୍ତ ତଥ୍ୟ ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନେ ରଖୁଥିବା ଦେଖିବାକୁ ମିଳୁଛି। ଯେପରିକି ଗ୍ରାହକଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ଆଦି ତଥ୍ୟ ଖାତାରେ ଟିପି ରଖୁଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ସ୍ଥାନୀୟ ସରପଞ୍ଚ ମଧ୍ୟ ସମସ୍ତ ଦୋକାନ ବୁଲି ଦୋକାନମାନଙ୍କୁ ସଚେତନ କରାଇଥିଲେ। ଏଥିସହ ଏହାକୁ କିପରି କାର୍ଯ୍ୟକାରୀ କରାଯାଉଛି ସେ ନେଇ ପ୍ରତ୍ୟେକ ଦିନ ଦୋକାନଗୁଡ଼ିକୁ ତଦାରଖ କରିବା ପାଇଁ ଗ୍ରାହକମାନେ ସଠିକ୍ ତଥ୍ୟ ଦେଉଛନ୍ତି କି ନାହିଁ ସେ ନେଇ ଗ୍ରାହକମାନେ ଦେଇଥିବା ଫୋନ୍ ନମ୍ବରରେ କଲ୍ କରି ପଚାରି ବୁଝୁଛନ୍ତି। ଏହି ପଦକ୍ଷେପ ଦ୍ୱାରା କଣ୍ଟାକ୍ଟ ଟ୍ରେସିଂ ଅତି ସହଜ ହେବା ସହ ଉଭୟ ଗ୍ରାହକ ଓ ଦୋକାନୀମାନେ ସୁରକ୍ଷିତ ରହିବେ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
ନାଁ ହେଉଛି ଅମିତ କୁମାର ଦାସ, ଘର ଘଟଗାଁ। ସକାଳ 7ଟା ସୁଦ୍ଧା ଦୋକାନ ଖୋଲା ହୁଏ, 2ଟା ବେଳେ ବନ୍ଦ ହେଇଯାଏ। ତାପରେ ଆଉ 4ଟା ବେଳକୁ ଖୋଲା ହେଉଛି, ତାପରେ ସନ୍ଧ୍ୟା 7ଟା ବନ୍ଦ ହେଇଯାଉଛି। ଏଠି ଗୋଲିଆ ଗୋଲିଆ ଚିତ୍ର ତିଆରି ହେଇଛି। ସେଇ ଜଣେ ଆସିକି ଠିଆ ହେବେ, ତାପରେ ସେମାନେ ଜିନିଷ ନେବେ, ତାପରେ ଆଉ ଥରେ ଆସିବେ, ସେମାନେ ଜିନିଷ ନେବେ, ଏମିତି ଚାଲିଛି। ଯିଏ ଆସିଲେ ତାଙ୍କ ନାଁ ଲେଖା ହେଉଛି, ଫୋନ୍ ନମ୍ବର ଲେଖା ହେଉଛି, ଗାଁ ଲେଖା ହେଉଛି। ବେନିଫିଟ୍ ଯେ ଯେଉଁମାନଙ୍କର ବାହାରିଆ ଲୋକ ଆସୁଛନ୍ତି, ତାଙ୍କର ଟିକେ ଡିଟେଲ୍ ଜାଣିବା ଦରକାର। ଆଉ ତାଙ୍କର ଡିଟେଲ୍ ପଞ୍ଚାୟତର ଜାଣିବେ, ସେମାନେ ଯାଞ୍ଚ ପଡ଼ତାଳ କରିକି ସେମାନେ ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କୁ ଯଦି କିଛି ହେଇଥାଏ, ସେମାନେ କିଛି କରିପାରିବେ ଅଲଗା।
ଦେବରୀ, ସରପଞ୍ଚ, ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତ ଅଣ୍ଡରରେ ଥିବା ସମସ୍ତ ଦୋକାନ ଗୁଡ଼ିକ ମୁଁ ବୁଲି ଦେଖିଲି ଏବଂ ସେମାନେ ଠିକରେ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି ନା ନାହିଁ, ରେଜିଷ୍ଟରରେ ସେ କଷ୍ଟମରମାନଙ୍କର ଆଡ୍ରେସ୍ ସହିତ ଫୋନ୍ ନମ୍ବର ଲେଖୁଛନ୍ତି ନା ନାହିଁ। ଏଥିସହିତ ସେ ରେଜିଷ୍ଟରରେ ଯେଉଁ କଷ୍ଟମରମାନଙ୍କର ଫୋନ୍ ନମ୍ବର ଅଛି, ସେମାନଙ୍କ ସହିତ ମଧ୍ୟ ମୁଁ ଫୋନ୍ରେ ଯୋଗାଯୋଗ କଲି। ଏହା କରିବା ଫଳରେ ଆମର କଷ୍ଟମର ଏବଂ ଆମର ବ୍ୟବସାୟୀ ବନ୍ଧୁମାନେ ବି ସୁରକ୍ଷିତ ରହିପାରିବେ। ତା ସହିତ ଆମେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରୁଛୁ।
ତେବେ ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କରୋନାର ମୁକାବିଲା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।